ସମାଜରେ ସୁଖ ଶାନ୍ତିରେ ବଞ୍ଚି ରହିବା ପାଇଁ ହେଲେ ଆମମାନଙ୍କର ଜ୍ଞାନର ଆବଶ୍ୟକତା ଅଛି। ସେଇ ଜ୍ଞାନ ମାର୍ଗରେ ଯାଇ ଆମେ ଈଶ୍ୱର କିଏ, ସୃଷ୍ଟି କ'ଣ, ବିଜ୍ଞାନ ତତ୍ତ୍ୱ କ'ଣ, ଏସବୁ ବିଷୟରେ ଧାରଣା ନେବା। ତତ୍ସହିତ ଏ କଳିକାଳରେ କିପରି ସୁଖ ଶାନ୍ତିରେ ବଞ୍ଚି ରହିବା ସେଥିପାଇଁ ଚେଷ୍ଟା କରିବା। ଆଉ କିଛି ଆଲୋଚନା ରଖିବା। ଆସନ୍ତୁ ମହାପୁରୁଷଙ୍କର ଭଜନ ଉପରେ କିଛି।
କହୁଛନ୍ତି କଳ୍କୀ ନାରାୟଣ ରାଧେ ଶୁଣ, କ କମଳର ପରେ ଜାଣିନ ଆସନ। କାଉଁରୀ ମଣ୍ଡଳ ପରେ ବସେ ଗଲା ହାଟ, କାରଣ ଲଭିବୁ ଯେ ତ୍ରିକୁଟ ସନ୍ଧି ଭେଟ। କି କି ଶବଦକୁ ବାର ତଥି ପରେ, କିଶୁନି କିଶୁନି ଶୁଭେ ସିଂହାନାଦ ଧୀରେ। କୁନ୍ଦବନ ମଧ୍ୟ ରହି କି ସୁଖ ବିହରେ, କୃଷ୍ଣ ରାଧାଙ୍କ ରାହସ ଦେଖିବା ତହିଁରେ। କେତେ କେତେ ରୂପ ଧରିଛନ୍ତି ଭାବଗ୍ରାହୀ, କୈବଲ୍ୟ ଜୁର ରାଜୀବ ଦାସ ଯେ ମାଗଇ। ଇଏ କ ଅନୁପ୍ରାସରେ ଗଲା। କ ଖ ଖଗପତି ନାଥଙ୍କୁ ତୁ ନସେବୁ କିପାଇଁ, ଖଟାବ ଶ୍ରୀ ପଦ୍ମପାଦେ ତୋର ଚିତ୍ତ ନେଇ। ଖାଇ ବସିବା ଶୋଇବା ଠାରେ କର ଧ୍ୟାନ, ଖାଣ୍ଟି କଥା କହୁଅଛି ଭକ୍ତି ଭାବେ ଘେନ। କ୍ଷୀର ସିନ୍ଧୁ ମଧ୍ୟରେ ବିଜୟ ବ୍ରହ୍ମବାସୀ, କ୍ଷୀଣ ନାଳେ ଦେଖ କ୍ଷିତି ଭାରାକୁ ଉଶ୍ୱାସୀ। ଖୁଣ୍ଟ ଶିଶୁ ବେଦକୁ ତୁ ଆଣ୍ଟ କରି ଧର, ଖୁଆ ମନ୍ଥନରେ ଭାବ ଲବଣୀ ବାହାର। ଖେଳ ଭାବ କର ମନ ଆଜ୍ଞା ଥିବୁ ବହି, ଖଇ ଖାଇ ରାଜୀବ ଦାସ ଯେ କହଇ। ଗଳି ଗଳି ପଶମାନ, ଗଳି ଗଳି ପଶମାନ ଭମର ଗୁମ୍ଫାରେ, ଗଙ୍ଗା ଯେ ଯମୁନା ନଦୀ ବହଇ ସେଠାରେ। ଗାରବାଡ଼ି ଧର ତୁହି ବ୍ରହ୍ମକୁ ଦେଖିବୁ, ଗାଲ ଭାବ କଲେ ତୁହି ଭେଟ ନ ପାଇବୁ। ଗିରି ଗୋବର୍ଦ୍ଧନ ଧାରୀ ଅଟନ୍ତି ଯେ ସେହି, ଗିରି ଶିଖେ ବସିନ ସମାଧି ଯୋଗ ଚିନ୍ତି। ଗେଲ ଗର୍ବ ଛାଡ଼ି ମନ ଆଜ୍ଞା ଥିବୁ ବହି, ଗୈତବ୍ୟ ନ କରି ରାଜୀବ ଦାସ ଯେ କହଇ। କହେ ରାଧା କର ଯୋଡ଼ି କଳ୍କୀ ପାଦ ପଡ଼ି, କୃପା କରି କୁହ ଘଟେ ବ୍ରହ୍ମଜ୍ଞାନ ଫେଡ଼ି। କାହୁଁ ଶୂନ୍ୟ ହେଲା ଜାତ, ଶୂନ୍ୟରୁ କିପରି ଜାତ ଓଙ୍କାର ବିଖ୍ୟାତ। ଖେଳୁଅଛି ହଂସ କେଉଁ ସରୋବରେ ରହି, ଗୋପ୍ୟ କୁହ ବନମାଳୀ, ଗୋଲେଖ ବୃନ୍ଦାବନରେ ରାହାସର ସ୍ଥଳୀ। ଘଟ ମଧ୍ୟ ରହି କେଉଁ ବାକ୍ୟ ଉଚ୍ଚାରଇ, ଘନ ଘନ ହୋଇ ନିଦ୍ରା ମାଡ଼ୁଅଛି କାହିଁ। ଘରେ ବାହାରେ କି ଦିଅ, ଘଟନ ସ୍ୱରୂପ ଗୋଟି ମୋତେ କହିଦିଅ। ଉଦୟ ଅସ୍ତ କେବଣ ଭୂମିରୁ ହୁଅଇ, ଉର୍ମଧୂର୍ମ ଜ୍ୟୋତିଜ୍ୱାଳା କାହିଁ ବିଶ୍ରାମଇ। ଉଡ଼ୁ ଅଛି କାହିଁ ବାନା, ଉଲ୍ଲାସ ହୋଇବେ ଶୁଣି ତୁଟିବ କଳ୍ପନା। ଚନ୍ଦ୍ରାୟନ ସୂର୍ଯ୍ୟାୟନ କହିବ ବୁଝାଇ, ଚାଳୁଅଛି କେତେ ସୂତ୍ରେ ଚକ୍ରଧର କହି। ଚିତେ କପଟ ନ କରି, ଛଡ଼ଗଡ଼ ପରେ କେଉଁ ଦେବତା ଯେ ସ୍ଥିତି। ଛତ୍ରପତି ହୋଇ ଏଥେ କେହୁ ବସିଛନ୍ତି, ଛତ୍ର ଧରିଛି କେ ଶିରେ। ଛନ୍ଦ ଫେଡ଼ି କୁହ ପ୍ରଭୁ ସୁଦୟା ଚିତ୍ତରେ। ଜୀବ ଆତ୍ମା ରହି କେଉଁ ଘଟେ ବିହରଇ, ଘନ ଘନ ହୋଇ ନିଦ୍ରା ମାଡ଼ୁଅଛି କାହିଁ। ଘରେ ବାହାରେ କି ଦିଅ, ଘଟଣା ସ୍ୱରୂପ ଗୋଟି ମୋତେ କହିଦିଅ। ଉଦୟ ଅସ୍ତ କେବଣ ଭୂମିରୁ ହୁଅଇ, ଉଡ଼ୁ ଅଛି କାହିଁ ବାନା। ଉଲ୍ଲାସ ହୋଇବ ଶୁଣି ତୁଟିବ କଳ୍ପନା। ଚନ୍ଦ୍ରାୟନ ସୂର୍ଯ୍ୟାୟନ କହିବ ବୁଝାଇ, ଚାଳୁଅଛି କେତେ ସୂତ୍ର ଚକ୍ରଧର କହି। ଚିତେ କପଟ ନ କରି, ଛଡ଼ଗଡ଼ ପରେ କେଉଁ ଦେବତା ଯେ ସ୍ଥିତି। ଛତ୍ରପତ ହୋଇ ଏଥେ କେହୁ ବସିଛନ୍ତି, ଛତ୍ର ଧରିଛି କେ ଶିରେ। ଛନ୍ଦ ଫେଡ଼ି କୁହ ପ୍ରଭୁ ସୁଦୟା ଚିତ୍ତରେ। ଜୀବ ଆତ୍ମା ରହି କେଉଁ ଘରେ ବିହରଇ, ଯିବା ଆସିବା ବେଳେ କି ମନ୍ତ୍ର ଜପଇ। ଜାଣିଥିଲେ କୁହ ପୁଣ, ଜଗଦୀଶ ଉଦ୍ଧରିବି ଲଭିବି କାରଣ। ଝର ଝର ହୋଇ ଝର ପଡ଼ୁଅଛି କାହିଁ, ଝର ପଡ଼ୁଅଛି କେନେ କୁହ ମହାବାହୁ। ଝଟ ତୀରେ ମୋ ବିପତ୍ତି, ଝଡ଼ି ପଡ଼ୁଥିବ କେନେ, ଝଡ଼ି ପଡ଼ୁଥିବ ବୃକ୍ଷ ପତ୍ର ଯେନେ କ୍ଷିତି। ନିଗମରେ ରହିଅଛି କେଉଁ ଦେବ ଗୋଟି, ନିଶାଣି କେଉଁଠାରେ ପଡ଼ିଅଛି ଦୃଷ୍ଟି। ନୀଳ କଳ୍ପବଟ ମୋଟ, ନିର୍ମାଣ କିପରି ମୂଳ ହୋଇଲା ଓଲଟ। ଟୋପାକ ପାଣିରେ କେନ୍ଧେ ମୀନ ଖେଳୁଅଛି, ଟାକି ବସିଅଛି ବକ ଧରିବ ପାଞ୍ଚୁଛି। ଟକ କରିବ ନିଶ୍ଚୟ, ଟପିଯିବି କହ ବକ ଯାଉ ମୋର ଭୟ। ଶୁଣିନିଅ।
ହଁ, କୁହନ୍ତୁ।
ଯେ 4,32,000 କଳିଯୁଗ ଭୋଗ କରିବ।
ଆଜ୍ଞା।
ତାର ଯେ ପାପ ତାପ ଯେତେ ହେଲା, ପାପ ତାପରେ ସବୁ ଆୟୁଷ କଟିଗଲା। ସବୁ କଟିଯାଇ ହାରାହାରି ରହିଲା 10,000 ବର୍ଷ। 10,000 ରହିଲା କଳିଯୁଗ ଭୋଗ କରିବ। ଯେତେବେଳେ କଳିର ପ୍ରାଦୁର୍ଭାବ ଆସିଲା, ବିଆ ପଠେଇଛି ବିଲକୁ, ସେ ବିଲରେ ଗୋଟିଏ ଗରା ପାଇଲା। ମୋ ବିଲରେ ତୁ ଯେ ପାଇଲୁ, ତୁ ନେଇଯିବୁ ତୋ ଘରକୁ। ମୁଁ କାହିଁ ନେବି, ତମ ବିଲ ପାଇଲେ ତମେ ନିଅ। ଏଇ ଭିତରେ ତାଙ୍କ ଟଣା ଓଟରା ହେଲା। ଇଏ ଆସିଲେ ଯୁଧିଷ୍ଠିରଙ୍କର ଦରବାର ରଜା ଥିଲେ।
ଯୁଧିଷ୍ଠିର ରଜା ଥିଲେ।
ରଜା ଥିଲେ। ସହଦେବ ଦେଖିଲୁ ଆଉ କଳିଯୁଗ କେତେ ଦିନ ଅଛି ଭୋଗରେ ନା ଆଉ ଖୁବ୍ କମ୍ ଦିନ ଅଛି ନା, କଳିକି ଫିଟେଇ ଦିଏ। କଳି ସେଠି ଫିଟେଇ ଦେଲେ। ସେ ଯାଇକି ଆ ଦେହରେ ତା ଦେହରେ ପଶିଗଲା। ଇଏ ହଳ ବୁଲେଇକି ପାଇଲା, ଇଏ କହିଲା ମୁଁ ନେବି। ଘର ହେଲା ମୋ ବିଲରୁ ବାହାରିଛି, ମୁଁ ନେବି। ଯଦି ଦି ଜଣ ଟଣା ଏଇଠି କଳି ପଶିଲା। ଇଏ ସେଇଠୁ କ'ଣ କଲେ, ପରୀକ୍ଷିତକୁ ରଜା କରି ସେ ହିମାଳୟ ଚଢ଼ି ଗଲେ। ହଁ, କଳିଯୁଗ ଯେତେବେଳେ ସେ ହେଲା, ସେଇଠୁ ମାନେ କଳିଯୁଗ ଆରମ୍ଭ ହେଲା। ଦ୍ୱାପର ଯୁଗ ଥିଲା ତ, ଦ୍ୱାପର ଯୁଗ ସେଇଠୁ ପାଇଗଲା, କଳିଯୁଗ ଆରମ୍ଭ ହେଲା। କ'ଣ ପରୀକ୍ଷିତ ରଜା କରି। ପରୀକ୍ଷିତ ରଜା ଆଜିକି ସେ ମଲେଣି 2026।
2026।
ମଲେ ଯେ କଳିଯୁଗ ଆଜି 2026 ଦିନ ହେଲା। 10 ସହସ୍ରାଣୀ ବିଷ୍ଣୁ ତେଜିବେ ମେଦିନୀ। 10,000 ବର୍ଷ ଭୋଗ ହେଲେ ବିଷ୍ଣୁ ଥରେ ଏ ମେଦିନୀ କି ସେ ତେଜା କରି ଯିବେ। ଗଲେ ଏଇଟା ମାନେ ଜଳବିମ୍ବ ହେଇଯିବ କି ଯାହା ହଉ କିଛି ମରି ଉଡ଼ି ଯିବେ। ପୁଣି ସଂସାର ଦିନେ ଗଠନ ହବ। ତାହେଲେ ଆଉ 8000 ବର୍ଷ ଅଛି। କହୁଛୁ କଳିଯୁଗ ଶେଷ ହେଇଗଲା, ଶେଷ ହେଇଗଲା, ସମସ୍ତେ କହି ଚାଲିଛନ୍ତି। ଇଏ ସବୁ ଭୂତ ମୁଣ୍ଡରେ ଆକାର ପଇଛି ଯେ ମାନେ ଆମେ ତ ପରୀକ୍ଷିତ ରଜା ହେଲେ ଦିନ ଆମର ଗଣିତି ହିସାବ ଚାଲିଛି ନା କଳିଯୁଗରେ ନା ଆଉ। ପାଞ୍ଜିରେ କ'ଣ ସବୁଥିରେ ଆଜିକି ହେଲା 2026 ହେଲା। କଳିଯୁଗ ଭୋଗ କରିବ କେତେ? 4 ଲକ୍ଷରୁ ସବୁ କଟିଗଲା ନା 10,000 ବର୍ଷ ରହିଲା କଳି ଭୋଗିବାକୁ। 10 ସହସ୍ରାଣୀ ବିଷ୍ଣୁ ତେଜିବ ମେଦିନୀ। ମେଦିନୀ ଥରେ ସେ ତେଜା କରିବେ।
କଳିର
ଆମେ ଜାଣିବାର କଥା ଏତିକି। ଆଉ କିଏ କୋଉ ପ୍ରକାର କହୁଛ କହନ୍ତୁ, ତାଙ୍କ କଥା ସେ ବୁଝ।
ଆଚ୍ଛା, ଆମେ ଟିକେ ଧର୍ମ ପ୍ରଚାରକ ଭାବରେ ଭାଇ ପଞ୍ଚସଖା ଆସିଥିଲେ।
ହଁ।
ତ ଆମର ଯେଉଁ ଧର୍ମ ପ୍ରଚାର କରିଥିଲେ ସେମାନଙ୍କ ମଧ୍ୟରେ
ଜଗନ୍ନାଥ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ।
ପଞ୍ଚସଖା ଆମର ଆଧ୍ୟାତ୍ମିକ ଚେତନା ଆଉ ଆମ ଜଗନ୍ନାଥ ସଂସ୍କୃତି ବିଶେଷତ୍ୱକୁ କିପରି ସେମାନେ ପ୍ରମୋଟ କରିଥିଲେ ସେ ବିଷୟ ଟିକେ କହିବେ।
ପଞ୍ଚସଖା। ଜଗନ୍ନାଥ ଦାସ ଘରେ ଘରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରି ସଂସ୍କୃତ ଭାଗବତକୁ ଓଡ଼ିଆ ଭାଗବତରେ ଅନୁବାଦ କଲେ, ଯେଉଁଟାକି ସରଳ ସହଜ ହେଲା। ସମସ୍ତେ ତାଙ୍କ ନିଜ ମାଙ୍କ ନିର୍ଦ୍ଦେଶରେ ସେ ସଂସ୍କୃତରୁ ଓଡ଼ିଆକୁ ଅନୁବାଦ କଲେ।
ଅନୁବାଦ କରିଥିଲେ।
ପ୍ରତ୍ୟେକ ଗ୍ରାମରେ ଟୁଙ୍ଗିମାନ ସେତେବେଳେ ସ୍ଥାପନ କଲେ।
ଭାଗବତ ଟୁଙ୍ଗି।
ଭାଗବତ ଟୁଙ୍ଗି। ଆଉ ଇଏ କଳିଯୁଗ ମଣିଷଙ୍କୁ ସତ୍ ମାର୍ଗକୁ ଆଣିବା ପାଇଁ, କୁକର୍ମ ନ କରିବା ପାଇଁ ବା ଆମେ ଯେଉଁ କର୍ମ କରୁଛେ ୟା ଦେହରୁ ମୁକ୍ତି ପାଇବା ପାଇଁ ଅଚ୍ୟୁତାନନ୍ଦ ଦାସ ହରିବଂଶ ପୋଥି ଲେଖିଲେ। ଯେଉଁଟାକି ଯେତେ ତୁମର ବାଧାବିଘ୍ନ ହଉ, ଯେତେ ପାତକ ହେଇଥାଉ, ତୁମେ ଯଦି ହରିବଂଶଟି ବସେଇବ, ଭାଗବତ ସପ୍ତାହ କରିବ, ତାହେଲେ ଯେଉଁ ଲୋକମାନେ ଶୁଣିବେ ସେମାନଙ୍କ କାନ ପବିତ୍ର ହେବ, ସେମାନେ କିଛି ସତ୍ ମାର୍ଗକୁ ଆସିବା ପାଇଁ ଚେଷ୍ଟା କରିବେ।
ଚେଷ୍ଟା କରିବେ।
ଲୋଚନ ଦାସଙ୍କ ନାତି ନା ଅଣନାତି ହବ ଉମେଶ ବର୍ଦ୍ଧନ?
ଅଣନାତି।
ଅଣନାତି। ତା ନାଁ ମାଳିକାରେ ପରିଷ୍କାର ଭାବରେ ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି।
ତାଙ୍କ ଅଣନାତିଙ୍କ ନାମ।
ଏବେ ବି ଉମେଶ ବର୍ଦ୍ଧନ ବଞ୍ଚିଛି। ଚକଡ଼ା ମଡ଼ାଣ ଦେଖିବେ ମହାପୁରୁଷଙ୍କର ସେ ପୋଥି, ତାଙ୍କ ନାଁ ଉମେଶ ବର୍ଦ୍ଧନ, ଘର ନୂଆ ଗାଁ, 2ଟା ସ୍ତ୍ରୀ ହେଇଥିବ। ସିଏ କିନ୍ତୁ ମୋର ପ୍ରିୟ ଭକ୍ତ। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ତାଙ୍କୁ ସେଇଭଳି ଦିବ୍ୟ ବାଣୀ ଥିଲା ବୋଲି ସେ ଆଗକୁ ଦେଖିପାରୁଥିଲେ ବୋଲି ଲେଖିଛନ୍ତି ନା।
ଭବିଷ୍ୟକର୍ତ୍ତା ନା, ସମସ୍ତ ଆଗନ୍ତୁକ କଥା ସବୁ ଜାଣିପାରୁଥିଲେ।
ଲେଖିଛନ୍ତି ନିଜେ ବି, କଳି ଥାଇ ପଶିବ ସତ୍ୟ କେହି ନ ପାଇବେ ତାର ଅନ୍ତ।
ଆଚ୍ଛା।
ମହାପୁରୁଷ ଲେଖିଛନ୍ତି। ଆଉ ଇଏ କେମିତି ଜାଣିଲେ?
ଏମାନେ ଖାଲି ଗୋଟେ କହି ଆସୁଛନ୍ତି ମନକୁ କିଛି କଥା ବାହାର କରି।
ମନକୁ।
ଅଚ୍ୟୁତ ଯେତିକି କହିଥିଲେ, ଇଏ ତାର 100 ଗୁଣ ଅଧିକା ବଢେଇକି ସବୁ ଲେଖିଦେଲେ।
କାରଣ ନା ଅଚ୍ୟୁତ କଣ କହିଲେ?
ରଙ୍ଗିଆଗଡ଼ରେ ତାଙ୍କର ଜନ୍ମ ରାଜୀବ ଶଙ୍କର।
ନା, କୋଉଠୁ ଏଟା ଭୁଲ କଥା।
କିଏ କହିଲେ?
କିଏ କହୁଛି ଆପଣ କହିଲେ? ରଙ୍ଗିଆଗଡ଼ରେ ଗୋଟିଏ ଭକ୍ତ ଜନ୍ମ ହେଇଛି ବୋଲି ଚକଡ଼ା ମଡ଼ାନରେ ଲେଖା ଅଛି।
କିନ୍ତୁ
ମହାପୁରୁଷ ଯୋଉ ଜନ୍ମ ନେଇଛନ୍ତି ଏ କଥା ଲେଖା ନାହିଁ, ଭକ୍ତ ଅଛନ୍ତି ଲେଖା ନା କଣ?
ଭକ୍ତ ଅଛି, ଭାସ୍କର ପ୍ରଧାନ ତା ନାଁ। ସେଟା ଲେଖା ଅଛି ଚକଡ଼ା ମୋଡ଼ା।
ବାବା କେମିତି କହୁଛନ୍ତି ଯେ ମହାପୁରୁଷ ରଙ୍ଗିଆଗଡ଼ରେ ଜନ୍ମ ନେବେ?
ବାବା, ଗୋଟିଏ ଗାଁ ଏଠି ପାଲା କରୁଥିଲା କୋଉଠି ଗୋଠଡ଼ି ଦାଣ୍ଡରେ, ଯେ ତାର ଶିଷ୍ୟ ଜଣେ ଭୂତମୁଣ୍ଡରେ ଅଛି, ଆଉ ମହାପୁରୁଷଙ୍କର ଆଖି ଗୋଟିଏ ନଷ୍ଟ ହେଇଯାଇଛି। ସେ କହିଲା ଯେ ଆଉ ମୋ ଜିଅନ୍ତା ଗାତ ଖୋଳି ଆଉ ମୋତେ ତୁ ମାଟି ପଣିଦେ। ସେ ପଣିଦେଲା ତା ଶିଷ୍ୟ। ମୁଁ ସବୁ ସେ ପାଲାଟା ଶୁଣୁଥିଲି, ଗୋଟେ ବହି ଖଣ୍ଡେ ନେଇଥାଇ, ଆଚ୍ଛା ତାଙ୍କ ଲେଖା ତ ୟା ନାହିଁ, ତେମେ କେମିତି ମିଛ କଥାଟା କହିଲ?
ନା।
ସେଇଠୁ ମୁଁ ତା ବହିଟା ଦେଖେଇଦେଲି। ମୁଁ କହିଲି ସେ ଦେହ ଛାଡ଼ିଲେ ଯେ ଭିତର ଦେନାରେ, ଭିତର ଦେନାରେ ଦେହ ଛାଡ଼ିଲେ, ଆଉ ଅନିଷ୍ଟକାରୀଙ୍କ ହୃଦୟରେ ସେ ପଶିକି ହୁକୁମ ଦେଲେ, ସେ ଆସି ନୂଆ ଗାଁରେ ଇଏ।
ଆପଣ ସେ କାହା କଥା ଶୁଣିକିରି ସେଇଠି କିଛି ଜବାବ ଦେଇଥିବାରୁ
ଠିକ ହେଲା କି ଭୁଲ ହେଲା, ଇଏ ଜଗନ୍ନାଥ ପାଖରେ ଶରଣା ପରେଇ ପଇଲେ।
ଟିକେ
କହିଲେ ପ୍ରଭୁ, ଯାହାର ତ୍ରୁଟି ହେଇଛି ତାକୁ ଟିକେ ସଂଶୋଧନ କର। ଜଗନ୍ନାଥଙ୍କର ହୁକୁମ ହେଲା, ତୁମେ କାଣ୍ଡପୋତା ବନେଇ ସାହେବ ପାଖକୁ ଗଲେ ସେ ସଂଶୋଧନ କରିଦେବ। ତେଣୁ ଠାକୁରଙ୍କ ଆଦେଶ ନେଇକି ମୁଣ୍ଡେଇକି ସବୁ ବନେଇ ସବୁ ଘର କୋଉଠି ସେ ପଚାରିକି ଗଲେ। ଦିହ ଭିତରେ ବନେଇ ସବୁ ଯାଇଛି, ବିଲକୁ ଯାଇଛି। ସେ ଯେତେବେଳେ ଆସିଲେ, ତାଙ୍କର ବାରିଆଡ଼େ ଗୋଟେ ବାଟ ଅଛି, ବିଲ ଆଡ଼େ ବାରିଆଡ଼େ ଦାଣ୍ଡ ଆଡ଼େ ଗୋଟେ ବାଟ ଅଛି।
ଆଜ୍ଞା, ନିଶ୍ଚିନ୍ତ ବହୁତ
ସେ ଯେ ବାରିଆଡ଼େ ଆସିକି ସେଠୁ କହିଲେ ଜଣେ ବାହାରିକି ଆସି ବହି ପୋଥି ଗୁଡ଼ା ଦେଲେ। ସେ ବ୍ରାହ୍ମଣ ମାନେ କଙ୍କଡ଼ା ଖାଇବା ତାଙ୍କର ଭାରି କଟକଣା। ମାଛ ଖାଇଲେ ଟିକେ ବରଂ ଚଳିଯିବ, କଙ୍କଡ଼ା ଖାଇଲେ ଭାରି କଟକଣା, ଜାତି ଧରିବେ। ଇଏ କହିଲେ ବାବା ଆମେ କଙ୍କଡ଼ା ଖାଇବୁନି। ନା, କଙ୍କଡ଼ା ଖାଇବନି? ଏ ଭାଗବତ ଲେଖିଛ ଆହାରେ ଭଲ ମନ୍ଦ ନାହିଁ, ଯେକୌଣସି ସ୍ଥାନେ ଯାହା ମିଳେଇ ସେଇ ଧାଡ଼ିଟାକୁ କାଟିଦିଅ, ବରଂ ଆଉ ତୁମେ ନ ଖାଅ। ସେ ଧାଡ଼ିଏ କାଟିଦେଲେ ସେ ଭାଗବତ ଲେଖି।
ଆଜି ସେହି ଅପରୂପ ଭରା ପୀଠ, ଏହି ସିଦ୍ଧସାଧୁ ମହାପୁରୁଷ ରାଜୀବ ଲୋଚନଙ୍କ ପୀଠ ଉଦୟବଟ। ବାରମ୍ବାର ଆମେ ଏହି କଥା କହି ରଖୁଛୁ, ଯେଉଁ ସମୟ ନିକଟତର ହେଉଛି, ଏ ମନୁଷ୍ୟ ମଧ୍ୟରେ କିଛି ସୋସିଆଲ ମିଡ଼ିଆ ଜରିଆରେ କିଛି ଲୋକମାନଙ୍କୁ ଭୟଭୀତ ମଧ୍ୟ କରାଯାଉଛି, ଯାହା ଆମେ ଜାଣି ଆସୁଛୁ। କିଛି ଲୋକମାନେ ଆମ ସହିତ ଆଲୋଚନା କରୁଛନ୍ତି, କହୁଛନ୍ତି ବନ୍ଧୁ କିପରି ଭାବରେ ଲୋକମାନେ ଅନ୍ତ ହେବେ? ତ ଆପଣମାନେ ଭଗବାନଙ୍କର ସନ୍ତାନ ନା, ଆପଣ ଭଗବାନ ଯେତେବେଳେ ଆପଣଙ୍କ ଉପରେ ଅଛନ୍ତି, ଆପଣଙ୍କର କର୍ତ୍ତା ହେଉଛନ୍ତି ଭଗବାନ, ସେ କେବେ ଚାହିଁବେ କି ତାର ସନ୍ତାନର ଅନିଷ୍ଟ କରିବା ପାଇଁ? ତ କର୍ମମୟ ଜୀବନରେ ତୁମେମାନେ ଭଲ କର୍ମ କରିଚାଲ, ନିଶ୍ଚିନ୍ତ ରୁହ, ନିଶ୍ଚିନ୍ତ ଭଗବାନ ତୁମ ପ୍ରତି ଦୟା କରିବେ, ତାଙ୍କର ଆଶୀର୍ବାଦ ମଧ୍ୟ ତୁମ ଉପରେ ରହିବ। ଆଜି ଏଇ ସିଦ୍ଧସାଧୁ ମହାପୁରୁଷ ଉଦୟବଟଠାରେ ତାଙ୍କର ସମାଧି ପୂଜା ପାଇ ଆସୁଛି। ତାଙ୍କର କରୁଣା, ତାଙ୍କର ଆଶୀର୍ବାଦ ଆଜି ମଧ୍ୟ ଏଠାରେ ଜୀବନ୍ତ ଅଛି। ତ ସେଥିପାଇଁ ଆଜି ଏଇଠାରୁ ତାଙ୍କର ଦିଗ୍ଦର୍ଶନ ବଳରେ ଆମେ କିଛି ମାଳିକା କଥା ଆଲୋଚନା ରଖିଲେ, କିଛି କଳିଯୁଗ କଥା ଆଲୋଚନା ରଖିଲେ, ସୁନ୍ଦର ଭାବରେ ବାର୍ତ୍ତା ଦେଲେ ସମାଜରେ କିଛି ତତ୍ତ୍ୱ ବିଷୟରେ। ତ ଆସନ୍ତୁ ଆଜିର ଏ ଭିଡ଼ିଓଟିକୁ ଏଇଠି ଆମେ ଶେଷ କରିବା। ବହୁତ ବହୁତ ଧନ୍ୟବାଦ।